ଆଜି ଆମେ ବାହାରିଲୁ ମାର୍କେଟ ବିଲ୍ଡିଂ। ମାର୍କେଟ ବିଲ୍ଡିଂ ଯିବା ପୂର୍ବରୁ ଫାଷ୍ଟ ମହିଳା ମିତ୍ରଙ୍କୁ ମୋର ଦେଖିଦିଅନ୍ତୁ। ତାଙ୍କ ମାସ୍କ ଖୋଲି ନାହାନ୍ତି। ମାସ୍କ ଖୋଲିଲେ ତାଙ୍କ ମୁହଁଟା ଦେଖିବେ। ଏବେ ମୋନା ଦିଦି ହାଇ ବାଏ କରିଦେଲେ, ସମସ୍ତଙ୍କୁ ଜଣେଇଦେଲେ କି ଆମେ ଯାଉଛୁ।
हम जाएंगे और घूम के आएंगे और घूम के आएंगे और क्या करेंगे और घूम के आएंगे और क्या। ମୋ बस का अभी वेट करेंगे और आने के बाद हम जाएंगे एकदम।
ଯେହେତୁ ସେମାନେ ରୁମରୁ ରେଡି ରାଡି ହେଇକି ଆସିଛନ୍ତି, ସବୁ ସୁନ୍ଦର ସୁନ୍ଦର ଦେଖାଯାଉଛନ୍ତି। ମୁଁ ତାଙ୍କ ପାଖରେ ଏକଦମ ଛପରି। ମୁଁ ତାଙ୍କୁ କହିଲି, କ'ଣ ମୁଁ ଟିକେ ଯାଇଥିଲି ରୁମରେ ମେକଅପ୍ ନେଇକି ଆସିଥାନ୍ତି। ହଁ, ଏମିତି କହିକି ଯେମିତି ମନ ଦୁଃଖ କଲି। ମୋନା କହିଲେ, ଆରେ ମେକଅପ୍ ଯଦି ନେଇନୁ ନେଇଯିବୁ ଏଇନେ। କେମିତି ବା ସେଠୁ ଆଣିକି ତାଙ୍କ ମୁହଁକୁ ଲଗେଇ ଦଉଛନ୍ତି। କହୁଛନ୍ତି, ଏଇ ଦେଖ, ପାଉଡର କ୍ରିମ୍ ଲାଗିଗଲା, ବାକି ରହିଲା ଜାଣିପାରୁଥିବେ ଆପଣ, ଝିଅ ପିଲା, ସବୁ ଝିଅ ପିଲାଙ୍କର ସୁନ୍ଦରତାର ରହସ୍ୟ ଲିପଷ୍ଟିକ୍। ସିଏ ମୋତେ ଜବରଦସ୍ତି କହୁଛନ୍ତି, ଦେ ମୁଁ ତୋତେ ଲିପଷ୍ଟିକ୍ ଲଗେଇଦେବି। ମାନେ ମୋତେ ତାଙ୍କର ବୟଫ୍ରେଣ୍ଡ ଭାବିଦେଲେଣି ବୋଧେ। ଆଉ ଲାଜ ଲାଗୁଥାଏ ଯୋଉ ଭଳିଆ, କଣ କରିବି? ମୁଣ୍ଡ ଦିଦିଙ୍କର ଆମର ନଖଟିଆ ଗୁଣ ଟିକେ ରହୁଛି। ଆଉ ପବ୍ଲିକ ପ୍ଲେସରେ ମତେ ମୋ ସାଙ୍ଗରେ ଜବରଦସ୍ତି କରୁଛନ୍ତି, ହେଲେ ମୁଁ କଣ କରିବି? ସେସବୁକୁ ସହିକି ଏ ଯୋଉ ପିଲାଟି ଆମର ଭିଡିଓ କରୁଛନ୍ତି, ମହାନ ଆତ୍ମା।
ମାର୍କେଟ ଏବେ ପହଞ୍ଚିକି ଦେଖନ୍ତୁ, ପିଲାମାନେ ମୋ ସାଙ୍ଗରେ କେତେ ଅତ୍ୟାଚାର କରୁଛନ୍ତି। ଆମେ ମାର୍କେଟ ଗଲେ କଣ କରୁଛୁ କଣ ନାହିଁ, ଭିଡ଼ିଓରେ ରୁହନ୍ତୁ, ଦେଖିବେ ହେଲା। ବାଇ ବାଇ। ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ମାନେ ମୋ ଚୁଟି ଉଡ଼ି ଯାଉଛି ବୋଲି ପିଲାମାନେ ମୋ ଚୁଟି ବାନ୍ଧି ଦଉଛନ୍ତି, କାଳେ ଉଡ଼ିକି ମୁହଁରେ ପଡ଼ିଯିବ। ଆମେ ଏବେ ଆସି ପହଞ୍ଚିଗଲୁ। ଏବେ ମାର୍କେଟ ବିଲ୍ଡିଂ ଆସି ପହଞ୍ଚିଗଲୁ। ଏଇ ପିଲାଟା ମୁହଁକୁ ଦେଖ। ଆମେ ପହଞ୍ଚିଲୁ, କଣ କଣ କରୁଛୁ ସବୁ ଦେଖିବେ ହେଲା।
ଦେଖୁନାହାନ୍ତି, ମୁଁ ଯେମିତି ଅଟୋରୁ ବାହାରିଲିନି, ପାର୍ଲରରୁ ବାହାରିଲି, ବିନା ପଇସାରେ ମୋର ହେୟାର ଷ୍ଟାଇଲ ହେଇଯାଇଛି। ଏସବୁ ଦେଖିବା ପରେ ମୁଁ କହିଲି, ଆରେ ଇଏ କଣ ପାଗଳି ଭଳିଆ ଦେଖାଯାଉଛି? କହିବା ଭିତରେ ଲିପ୍ସା ମ୍ୟାଡାମ ଆମର ଦେଖିକି ମୋ ଚୁଟିକୁ ଟିକେ ସଜାଡ଼ି ଦେଲେ। ଦେଖୁଛନ୍ତି ତ ମୁଁ କେତେ କେୟାରିଂ ପର୍ସନ ପାଇଛି। ହଉ, ସେସବୁ ଛାଡ଼, ଏବେ ମାର୍କେଟକୁ ଆମେ ଏଣ୍ଟ୍ରି କଲୁ। ଏଣ୍ଟ୍ରି କରୁ କରୁ ଦେଖନ୍ତୁ ମୋ ହାତରେ କଣ ଅଛି, ବେଲୁନ।
ସତ କହୁଛି, ମୁଁ ଛୋଟବେଳେ ବେଲୁନ ମାଗିଲେ ମତେ ଦିଅନ୍ତିନି, ହେଲେ ମୁଁ ବଡ଼ ହେଇଗଲି, ମତେ ଦେଲେ। ସେତେବେଳେ ମୋର ନିଡି ନାହିଁ। ଆମର ମତେ କେତେ ଲୁଚି ଲୁଚି ଭଲ ପାଉଛି ନା।
ବେଲୁନଟାକୁ ଧରି ଧରି ବାଟରେ ଯାଉଥିଲି, ମୋ ସମସ୍ତେ ଘୁରି ଘୁରି ଅନଉଥିଲେ। ଏରେ ହେଇ, ମୁଁ ବେଲୁନଟା ଧରିଛି ବୋଲି ସମସ୍ତେ ଅନଉଛନ୍ତି କି? ସେଥିଲାଗି ମତେ ଲାଜ ଲାଗିଲା। ମୁଁ ମୋନା ଦିଦିଙ୍କୁ ଧରିଥିଲି, ଆଉ ମୋନା ଦିଦିଙ୍କୁ ବି ଏତେ ଲାଜ ଲାଗିଲା ଯେ ସେ ଲାଷ୍ଟକୁ ଲିପ୍ସାକୁ ପୁରା ଜବରଦସ୍ତି ଧରଉଛନ୍ତି, କିନ୍ତୁ ସିଏ ଧରିଲେନି। ଦେଖ, ଆସିକି ଗୋଡ଼ ତଳେ ପଡ଼ିଲା ମୋର ଲାଷ୍ଟକୁ ବେଲୁନ। ବାଧ୍ୟ ହେଇକି ସେ ବେଲୁନ ଧରି ପୁଣି ଲିପ୍ସାଙ୍କ, ଲିପ୍ସା, ଏଇଟା ମୋ ତରଫରୁ, ଦେଖ ଦେଖ କହିକି ଜବରଦସ୍ତି କରି ତାଙ୍କୁ ଦେଇଦେଲି। ଆଜ୍ଞା ଦେଖନ୍ତୁ, ଆମେ ହେଲୁ ଦାସ ଲୋକ, ଯୁଆଡ଼େ ଯିବୁ ଆମେ ଖାସ୍, ଯୋଉଠିକି ଯିବୁ ଆମେ ଥିବୁ। ଦେଖୁନାହାନ୍ତି, ଦାସ ଲେଦର ଏମ୍ପୋରିୟମ, ଏଇଟା ଆମ ଦୋକାନ ହେଲା। ଯିଏ ବି ଯିବ ମୋ ନାଁ କହିଲେ ଫ୍ରିରେ ମିଳିବ। ଇଏ ହେଲେ ଆମ ଭାଉଜରାଣୀ, ମାନେ ଆମ ରୁମ୍ର ଓନର। ତାଙ୍କର ଜନ୍ମଦିନ ଆଉ ଆନିଭର୍ସରୀ ସେମ୍ ଡେ ପଡ଼ିଥିଲା, ତ ଆମେ କିଛି ସେଲିବ୍ରେସନ୍ କରିପାରିନଥିଲୁ। ଆଜି ଆମେ ମାର୍କେଟରୁ ଆସିଲା ବେଳକୁ ଗୋଟେ କେକ୍ ନେଇ ଆସିଲୁ। ସେଲିବ୍ରେସନ୍ କରି ଗୋଟେ ଏକଦମ ମଜାମସ୍ତି କରି ଖାଇ ପିଇ ଶୋଇଲୁ। ଆଉ ଆପଣମାନେ ବି ଶୋଇପଡ଼ନ୍ତୁ, ଅଧିକ ରାତି ପର୍ଯ୍ୟନ୍ତ ଚେଇଁଲେ ଭୂତ ବାହାରିବ। Bye bye.